କାହିଁକି ଚନ୍ଦ୍ରଜାନ -୩ ଚନ୍ଦ୍ରର ଦକ୍ଷିଣ ପାର୍ଶ୍ୱରେ ଅବତରଣ କରିବ, ଯାହାର କାରଣ ଜାଣିଲେ ଆପଣ ନିଜକୁ କରିବେ ଗୌରବାନ୍ୱିତ। ରୁଷର ଲୁନା 25 ଅନ୍ତରୀକ୍ଷ ଯାନ ଚନ୍ଦ୍ରପୃଷ୍ଠରେ ଅବତରଣ ସମୟରେ କ୍ରାସ୍ କରିବା ପରେ ସାରା ବିଶ୍ୱର ନଜର ରହିଛି ଭାରତ ଉପରେ। ବର୍ତ୍ତମାନ ଭାରତର ଚନ୍ଦ୍ରଜାନ -୩ ଅବତରଣ କରିବା ପାଇଁ ଖୁବ୍ ଅଳ୍ପ ସମୟ ରହିଛି। ଇସ୍ରୋ ପକ୍ଷରୁ ମଙ୍ଗଳବାର ଦିନ ସୂଚନା ମିଳିଥିଲା ଯେ ଚନ୍ଦ୍ରଜାନ -୩ ମିଶନ ବୁଧବାର 23 ତାରିଖ ଦକ୍ଷିଣ ଧ୍ରୁବରେ ସଫ୍ଟ ଲ୍ୟାଣ୍ଡିଂ କରିବ। ଭାରତ ଦକ୍ଷିଣ ଧ୍ରୁବର ଅଧ୍ୟୟନ କରିବାରେ ପ୍ରଥମ ଦେଶ ହେବାକୁ ଯାଉଛି। ଚନ୍ଦ୍ରମାର ଏ ଭାଗରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଦେଶର ମୁନ୍ ମିଶନ ଯାଇନି। ଲୁନା 25 ଏ ଦକ୍ଷିଣ ଧ୍ରୁବରେ ଅବତରଣ କରିବାର ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ କ୍ରାସ୍ ହୋଇଗଲା। ଭାରତର ଚନ୍ଦ୍ରଜାନ -୩ ବର୍ତ୍ତମାନ ସମସ୍ତ ଆହ୍ୱାନକୁ ସାମ୍ନା କରି ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବା ପାଇଁ ପ୍ରସ୍ତୁତ। ଇସ୍ରୋର ସୂଚନା ଅନୁଯାୟୀ ଅଗଷ୍ଟ 23 ତାରିଖ ସନ୍ଧ୍ୟା 6ଟା 4 ମିନିଟରେ ସଫ୍ଟ ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ କରିବ। ତେବେ କ'ଣ ରହିଛି ଦକ୍ଷିଣ ଧ୍ରୁବର ମହତ୍ତ୍ୱ, ଆସନ୍ତୁ ଜାଣିବା। ଚନ୍ଦ୍ରଜାନ -୩ ଦକ୍ଷିଣ ଧ୍ରୁବରେ ସଫ୍ଟ ଲ୍ୟାଣ୍ଡିଂ କରିବ, ଏହା ଭାରତ ପାଇଁ ଗୋଟିଏ ଗର୍ବର କଥା। ଆପଣ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିବ ଯେ ଦକ୍ଷିଣ ଧ୍ରୁବରେ ଏଭଳି କ'ଣ ରହିଛି। ଭାରତର ଇସ୍ରୋ ପକ୍ଷରୁ ଦକ୍ଷିଣ ଧ୍ରୁବରେ ବରଫ ଓ ଖଣିଜ ପଦାର୍ଥର ଭଣ୍ଡାର ଥିବା ଆଶା କରାଯାଉଛି, ଯାହାକୁ ନେଇ ସାରା ବିଶ୍ୱ ଅପେକ୍ଷାରେ।